ଭାରତର ପ୍ରଳୟଙ୍କାରୀ ରୂପ ଦେଖିବ ଚୀନ। ଉତ୍ତର ପୂର୍ବରେ ଭାରତୀୟ ବାୟୁସେନା କରିବ ସମରାଭ୍ୟାସ ପ୍ରଳୟ। ସବୁ ଏୟାରବେସ୍ରୁ ଉଡ଼ିବ ଯୁଦ୍ଧ ବିମାନ। ନିକଟରେ ମୁତୟନ ହୋଇଥିବା ଡ୍ରୋନ୍ ସ୍କ୍ୱାଡ୍ରନ୍ ମଧ୍ୟ ସାମିଲ ହେବ। ଚୀନର ଚାଲାକିକୁ ବୁଝିସାରିଛି ଭାରତ। ଚୀନକୁ ଜବାବ ଦେବାକୁ ଏଲ୍ଏସିରେ ତୟାର ବସିଛି ଭାରତୀୟ ଇଷ୍ଟର୍ଣ୍ଣ କମାଣ୍ଡ। ଫେବୃଆରୀ 1ରୁ 5 ତାରିଖ ମଧ୍ୟରେ ବାୟୁସେନା କରିପାରେ ସମରାଭ୍ୟାସ। ଏଲ୍ଏସି ନିକଟରେ ଉଡ଼ିବ ଭାରତର ଫାଇଟର ଜେଟ୍। ଡ୍ରାଗନ ଆଖିରେ ଆଖି ମିଶାଇ ନିଜର ପ୍ରଳୟ ଦେଖାଇବ ଭାରତୀୟ ବାୟୁସେନା। ଆସନ୍ତା ମାସ ଆରମ୍ଭରୁ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ଉତ୍ତର ପୂର୍ବର ଅନ୍ୟ ରାଜ୍ୟରେ ସମରାଭ୍ୟାସ ହେବ। ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ ଭାରତର ଇଷ୍ଟର୍ଣ୍ଣ ଏୟାର କମାଣ୍ଡ, ଏହାକୁ ନେଇ ହେବ କମାଣ୍ଡ ସ୍ତରୀୟ ଯୁଦ୍ଧାଭ୍ୟାସ। ଗତ ମାସରେ ମଧ୍ୟ ଉତ୍ତର ପୂର୍ବରେ ଯୁଦ୍ଧାଭ୍ୟାସ କରିଥିଲା ଭାରତ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚୀନ ସେନା ସଂଘର୍ଷ ଘଟଣା ପରେ ଉତ୍ତର ପୂର୍ବରେ 2 ଦିନ ଯୁଦ୍ଧାଭ୍ୟାସ କରିଥିଲା ଭାରତ। ସୂଚନା ମୁତାବକ ଏଥର ହେବାକୁ ଥିବା ଯୁଦ୍ଧାଭ୍ୟାସ ବଡ଼ ଧରଣର ହେବ। ଯୁଦ୍ଧାଭ୍ୟାସରେ ସାମିଲ ହେବ ସୁଖୋଇ 30 ଫାଇଟର ଜେଟ୍। ହାସିମରା, ତେଜପୁର ଏବଂ ଚାବୁଆ ଏୟାରଫିଲ୍ଡରୁ ଉଡ଼ାଣ ଭରିବ ସୁଖୋଇ। ଏହା ସହିତ ରାଫେଲ, C-10 Hercules, Chinook ଏବଂ ଆପାଚେ ହେଲିକପ୍ଟର ଯୁଦ୍ଧାଭ୍ୟାସ କରିବେ। ନିକଟରେ ଭାରତ ଉତ୍ତର ପୂର୍ବରୁ S-400 air defence ସ୍କ୍ୱାଡ୍ରନକୁ ସକ୍ରିୟ କରିଦେଇଛି। ଏହି ଏୟାର ଡିଫେନ୍ସ ସିଷ୍ଟମ 400 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷ ବିମାନକୁ ନଷ୍ଟ କରିପାରିବ। ଏହା ସହିତ ଉତ୍ତର ପୂର୍ବରୁ ସକ୍ରିୟ ଅଛି ଭାରତର ଡ୍ରୋନ୍ ସ୍କ୍ୱାଡ୍ରନ୍। ସିକିମ୍ ସୀମା ଏବଂ ସିଲିଗୁଡ଼ି କରିଡର ଉପରେ କଡ଼ା ନଜର ରଖାଯାଉଛି। ପୂର୍ବ ଲଦାଖରେ ଭାରତ ସୀମାକୁ ଲାଗିଥିବା ଅଞ୍ଚଳଗୁଡ଼ିକରେ ଚୀନ 50,000 ସୈନିକ ମୁତୟନ କରି ରଖିଛି। ଏହା ସହିତ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ମଜୁଦ ରଖିଛି ଚୀନ। ରଣନୀତି ଦୃଷ୍ଟିରୁ ଡେପସାଙ୍ଗ ଏବଂ ଡେମଚେକ୍ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ଭାରତ ସହିତ ଆଲୋଚନା ପାଇଁ ଅରାଜି ହେଉଛି ଚୀନ। ଏହା ସହିତ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ପାଖ ଏଲ୍ଏସିରେ ଚୀନ ସୈନ୍ୟ ସଂଖ୍ୟା ବଢ଼ାଉଛି। ଦୁଇଟି ଅତିରିକ୍ତ କମ୍ବାଇଣ୍ଡ ଆର୍ମସ ବ୍ରିଗେଡ୍ ମୁତୟନ କରିଛି ଚୀନ। ପ୍ରତି କମ୍ବାଇଣ୍ଡ ଆର୍ମସ ବ୍ରିଗେଡ୍ରେ 4500 ସୈନିକ ଅଛନ୍ତି। ସେଠାରେ ଟ୍ୟାଙ୍କ ଏବଂ ଭାରୀ ଅସ୍ତ୍ରଶସ୍ତ୍ର ରଖିଛି ଚୀନ। ଭାରତ ଚୀନ ମଧ୍ୟରେ ରହିଛି 3488 କିଲୋମିଟର ଲମ୍ବା ସୀମା। ଏହା ମଝିରେ ଚୀନ ତାର ବାୟୁସେନାର ଗତିବିଧି ବଢ଼ାଇ ଦେଇଛି। ହେଟନ, କାଶଗର, ଗାରଗୁନସା, ସିଗାସ୍ଟୋ ଭଳି ସ୍ଥାନରେ ବିମାନ ବନ୍ଦର, ବଙ୍କର, ଇନ୍ଧନ ଡିପୋ ତିଆରି କରିବା ସହିତ ଫାଇଟର ଏବଂ ବମ୍ବର ଜେଟ୍ ମୁତୟନ କରି ରଖିଛି ବେଜିଂ। ଡୋକଲାମ ଯେଉଁଠି ସିକିମ୍, ଭୁଟାନ ଏବଂ ତିବ୍ଦତର ସୀମା ରହିଛି, ତା ନିକଟରେ ଭିତ୍ତିଭୂମି ନିର୍ମାଣ କରୁଛି ଚୀନ, ଯାହା ଭାରତ ପାଇଁ ଚିନ୍ତାର ବିଷୟ। 2017 ମସିହାରେ ଜାମ୍ଫେରି ଅଞ୍ଚଳରେ ଚୀନ ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରିଥିଲା। ସେତେବେଳେ ଭାରତ ତାହାକୁ ଅଟକାଇବାରୁ ବିବାଦ ବଢ଼ିଥିଲା। 73 ଦିନ ଧରି ବିବାଦ ଲାଗି ରହିଥିଲା। ସେହି ରାସ୍ତା ଭାରତର ସିଲିଗୁଡ଼ି କରିଡର ପାଇଁ ବିପଦ ସୃଷ୍ଟି କରୁଛି। ସିଲିଗୁଡ଼ି କରିଡର ଏକ ସଂକୀର୍ଣ୍ଣ ପଥ, ଯାହା ଉତ୍ତର ପୂର୍ବ ସହିତ ପୁରା ଭାରତକୁ ଯୋଡ଼ୁଛି। ଅଧିକ ସନ୍ଦର୍ଭରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କେମିତି ଦେଖିବେ, ଇଏ ଚୀନକୁ କେତେ ବଡ଼ ଜବାବ, କେତେ ବଡ଼ ଚୀନକୁ ଗୋଟେ ନାଲି ଆଖି ଦେଖାଇବାକୁ ଯାଉଛି ଭାରତ? ଏଲ୍ଏସିରେ ଯୁଦ୍ଧ ଅଭ୍ୟାସ କରିବ ଭାରତ।
ଦେଖନ୍ତୁ, ଯୁଦ୍ଧାଭ୍ୟାସ ଆମର ସମୟ ସମୟରେ, ଯାହାକୁ ଆମେ ସମରାଭ୍ୟାସ ବା ଯୁଦ୍ଧାଭ୍ୟାସ ଆପଣ କହୁଛନ୍ତି, ସେଇଟା ପ୍ରତ୍ୟେକ ବର୍ଷ ଚାଲେ। ଆମ ଆର୍ମି, ଏୟାରଫୋର୍ସ, ନେଭି ସମସ୍ତେ ନିଜ ନିଜର ଯୁଦ୍ଧାଭ୍ୟାସ କରନ୍ତି। ନିଜ ନିଜର ଇକ୍ୱିପମେଣ୍ଟ, ଯୋଉ ଜିନିଷ ଆସିଛି, ଯୋଉ ଯୁଦ୍ଧାସ୍ତ୍ର ଆସିଛି, ଆମର ରଣ କୌଶଳ କି ପ୍ରକାର ହବ, ଆମର ଟ୍ରେନିଂର କୋଉ ସ୍ତର ଅଛି, ଏ ସମସ୍ତେ ଆମେ ସେଟାକୁ କରୁ। ଆଉ ବିଶେଷ କରି ଯେତେବେଳେ ମାନେ ଆମର ବିପକ୍ଷ ଶତ୍ରୁ ପକ୍ଷରୁ କିଛି ନା କିଛି ଗୋଟେ ଆକ୍ରମଣର ପରିସ୍ଥିତି ଆସେ ବା ରଣସଜ୍ଜାର ଗୋଟେ ପରିସ୍ଥିତି ଆସେ ବା ସିଏ ବି ଯୁଦ୍ଧାଭ୍ୟାସ କରିବାକୁ ଆରମ୍ଭ କରେ, ତାହେଲେ ତାର ପ୍ରତ୍ୟୁତ୍ତରରେ ଆମେ ମଧ୍ୟ ଆମର ସକ୍ଷମତା, ଆମର ଯୋଉ ଅଛି ବଳ, ସେଇଟାକୁ ଆମେ ମଧ୍ୟ ପ୍ରଦର୍ଶନ କରିଥାଉ। ଠିକ ସେମିତି ବର୍ତ୍ତମାନ ଦେଖନ୍ତୁ, ଚାଇନା ବର୍ତ୍ତମାନ ଚାଇନା ସାଗର ହଉ ବା ତାଇୱାନ ହଉ ବା ଜାପାନ ହଉ, ଏ ସମସ୍ତଙ୍କ ସହିତ ସେ ଶତ୍ରୁତା ନେଇଯାଇଛି। ତା ସହିତ ଭାରତର ତ ବହୁତ ପୂର୍ବରୁ ସେ 1962 ଠାରୁ ଆମର ଶତ୍ରୁତା ଚାଲି ରହିଛି। ଆମର ଯୋଉ ଆକ୍ସାଇ ଚୀନ ସେ ତାର କବଳରେ ଅଛି। ଆଉ ସେ ସଦା ସର୍ବଦା ସେ ଚାହୁଁଥିଲା ଯେ ଇଷ୍ଟର୍ଣ୍ଣ ଲଦାଖରେ ଆଉ ଆମର ଯୋଉ ୱେଷ୍ଟର୍ଣ୍ଣ ଲଦାଖ, ସେଇଠି ଆଗକୁ ଆଗକୁ ସେ କେମିତି ଆସିବ। ଆପଣ ୱେଷ୍ଟର୍ଣ୍ଣ ଲଦାଖରେ ଦେଖିଲେ ଯେ କି ପ୍ରକାର କାହାଣୀ ହେଇଛି, ସେଇଠି କି ପ୍ରକାର ମାନେ ଦ୍ୱନ୍ଦ୍ୱ ହେଇଥିଲା, ଆମର କିଛି ଅଫିସର ଆଉ ଲୋକ ମାନେ ଶହୀଦ ହେଇଥିଲେ। ସେମିତି ଚାଇନାରେ ମଧ୍ୟ ବହୁତ ଶହୀଦ ହେଇଥିଲେ। ବର୍ତ୍ତମାନ ଯୋଉ ଅରୁଣାଚଳ ପ୍ରଦେଶରେ ସେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଆସୁଛି, ଖବର ଆସୁଛି ଯେ ସେ ନୂଆ ନୂଆ ଗାଁ ତିଆରି କରିଦଉଛି, ସେଇଠିକାର ଲୋକାଲ ଝିଅଙ୍କ ସହିତ ବାହାଘର କରି।
ସେ ସେମାନଙ୍କୁ ମାନେ ପୁନର୍ସ୍ଥାପନ କରୁଛି। ଏଇ ପ୍ରକାର ଯୋଉ ଥିଲା ସବୁ ଗୁଡା ଜିନିଷ ସୁଖଦ ଯେ ଅରୁଣାଚଳ ବିଶେଷ ଭାବରେ ଆମର ଭାରତ ପ୍ରତି ସେ ଅନୁରକ୍ତ। ସେ ସବୁବେଳେ ଆମ ସହିତ ଚାହୁଁଛି, ସେ ଚାଇନା ସହିତ ରହିବାକୁ ଚାହୁଁନି। ତେଣୁକରି ଯେତେ ସିଏ ପ୍ରଲୋଭନ ଦେଖେଇଲେ ମଧ୍ୟ, ଯାହା କିଛି କଲେ ମଧ୍ୟ, ଅରୁଣାଚଳର ଯୋଉ ମାନେ ପ୍ରଦେଶବାସୀ ସେମାନେ ଭାରତ ପ୍ରତି ଆଉ ରହିଛନ୍ତି, ଅନୁରକ୍ତ ରହିଛନ୍ତି ଆଉ ନିଶ୍ଚିତ ଭାବେ ରହିବେ, ଆଗକୁ ମଧ୍ୟ ରହିବେ। ସେଇଥିପାଇଁ ଭାରତ ତାଙ୍କ ମନରେ ଗୋଟେ କନଫିଡେନ୍ସ ସୃଷ୍ଟି କରିବାକୁ ସମୟ ସମୟରେ ଏ ରଣକୌଶଳ, ରଣ ଅଭ୍ୟାସ କରେ, ସେ ଆର୍ମି ହଉ ବା ଏୟାରଫୋର୍ସ ହଉ। କାହିଁକି ନେଭିର ସେଇଠି ଇଏ ଯେହେତୁ ଜଳ ନାହିଁ, ତେଣୁକରି ସେଇଠି ତାଙ୍କର ଯୋଉ କ୍ଷମତା ପ୍ରଦର୍ଶନର ତାଙ୍କୁ ସୁଯୋଗ ସେଇଠି ମିଳିପାରୁନାହିଁ। କିନ୍ତୁ ସେମାନେ ଚାଇନା ସାଗର ବା ଅନ୍ୟାନ୍ୟ ଜାଗାରେ, ଆମର ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଏଇ ସବୁ ଅଞ୍ଚଳରୁ ଯୋଉ ଯୁଦ୍ଧାଭ୍ୟାସ ଅନ୍ୟାନ୍ୟ ଦେଶ ସହିତ ଓ ନିଜେ ନିଜେ ସେ ସମର ଅଭ୍ୟାସ ସେଠି କରୁଛନ୍ତି।
ଆଜି ୟାରି ଭିତରେ ଚୀନ ବୁଝି ସାରିଛି ଯେ ଇଏ ଭାରତ 1962 ମସିହାର ଭାରତ ନୁହେଁ, ଇଏ ଏକବିଂଶ ଶତାବ୍ଦୀର ଭାରତ। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି, ଅନ୍ୟ ଦେଶକୁ ମାନେ ଟକ୍କର ଦେଲା ଭଳି ସ୍ଥିତି ବର୍ତ୍ତମାନ ଭାରତର ରହିଛି, ଖାସ କରି ଚୀନକୁ। ତା ସତ୍ତ୍ୱେ ମଧ୍ୟ ଚୀନ ତାର ଆଭିମୁଖ୍ୟରେ ଏବେ ବି ଅପରିବର୍ତ୍ତିତ। ଅର୍ଥାତ୍ ଯେଉଁ ବିସ୍ତାରବାଦୀ ନୀତି କଥା କୁହନ୍ତୁ, ବାରମ୍ବାର ସୀମାରେ ବିବାଦ ସୃଷ୍ଟି କରିବା, ବିଶୃଙ୍ଖଳା ତିଆରି କରିବା, ଏ କଥା କାହିଁକି ଚୀନ ପଟୁ କମୁନାହିଁ?
ନାଇଁ, ଚୀନ ତାର ସେଟା ସିଏ ତାର ରକ୍ତରେ ଅଛି। ସେମାନେ ଟେନସନ ରେ ସମସ୍ତଙ୍କୁ ରଖି ସିଏ ତାର କାୟା ବିସ୍ତାର କରିବାକୁ ଚାହୁଁଛି, କିନ୍ତୁ ସେୟା ସମ୍ଭବ ନୁହେଁ। ଖାଲି ଭାରତରେ ନୁହେଁ, ଆମେ ଦେଖେଇଦେଲୁ ଯେ ଆମର ମିତ୍ର ରାଷ୍ଟ୍ର ଯେ ଭୁଟାନ, ତା ଉପରେ ଯେତେବେଳେ ମଧ୍ୟ ସିଏ ଆସିଥିଲା ଆକ୍ରମଣ କରିବାକୁ, ସେଇଟାକୁ ମଧ୍ୟ ଆମେ ପଛକୁ ହଟେଇଲୁ। ତେଣୁକରି କୌଣସି ପ୍ରକାର ବର୍ତ୍ତମାନ ସେ ଭାରତ 1962 ଭାରତରେ ଆକାଶ ମର୍ତ୍ତ୍ୟର ଏବେ ମାନେ ଫରକ ରହିଛି। ଚାଇନା ମଧ୍ୟ ଜାଣିଛି। ଏବେ ଆପଣ ଯାହା କହୁଥିଲେ S-400 missile system ଯୋଉ ଆସିଛି, ସେଟା ଦେଖନ୍ତୁ, ବର୍ତ୍ତମାନ ରାସିଆ ସହିତ ଯୁଦ୍ଧ ହେବା ସତ୍ତ୍ୱେ ମଧ୍ୟ ରାସିଆ ଆମ ପ୍ରତି ଗୋଟେ କହିଛି ଯେ ନିଶ୍ଚିତ ଭାବେ ମୁଁ ଯୋଉ 5ଟା ସ୍କ୍ୱାଡ୍ରନ ଆପଣଙ୍କୁ ଦେବାକୁ କହିଛି, ସେ ସମୟ ଭିତରେ ମିଳିଯିବ। ଅଲରେଡି 2ଟା ସ୍କ୍ୱାଡ୍ରନ ଆସିଗଲାଣି ସେଇଠି। ଆମର ଅରୁଣାଚଳ ଆଉ ତା ସୀମାରେ ସେଟା ମୁତୟନ ହେଇଯାଇଛି। ଆମର ଟ୍ୟାଙ୍କ ବାହିନୀ ମଧ୍ୟ ସେଇଠି ମୁତୟନ ଅଛନ୍ତି, ସୈନ୍ୟ ସାମନ୍ତ ସବୁ ମୁତୟନ ଅଛନ୍ତି। ଆମର ଯୋଉ ଭିତ୍ତିଭୂମି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଗୁଡାକ ବହୁତ ଗୁଡିଏ ଉନ୍ନତ ଧରଣକୁ ଚାଲିଛି। ଆଗେ ଆମେ ଦିନ ଦିନ ଧରି କେବଳ ପୈଦଲ ମାନେ ପାଦରେ ଚାଲି ଚାଲି ଆମର ସୀମାନ୍ତକୁ ଯାଉଥିଲୁ। ଏବେ ପୁରାପୁରି ରୋଡ, ଘାଟ, ହେଲିପ୍ୟାଡ ଏ ସବୁ ତିଆରି ଚାଲିଛି, ଉଡ଼ାଜାହାଜ ଘାଟି ତିଆରି ଚାଲିଛି, ସବୁ କିଛି। ସବୁଥିରେ ଆମର ଯେ ହେରକୁଲେସ ବିମାନ, ଯୋଉ ଗ୍ଲୋବ ମାଷ୍ଟର ପରି ବିମାନ ମଧ୍ୟ ଅବତରଣ କରିଛି ଆଉ ଟେକ୍ ଅଫ୍ କରିଛି। ତେଣୁ ଚାଇନା ମଧ୍ୟ ଜାଣିଛି ଯେ ଅତି ଅଳ୍ପ ସମୟ ଭିତରେ ଏମାନଙ୍କର ଯୋଉ ମୁତୟନ, ସୈନ୍ୟ ମୁତୟନ ବା ଅସ୍ତ୍ରଶସ୍ତ୍ରର ମୁତୟନ, ଆର୍ଟି କମାଣ ଆଉ ଆମର S-400 ଯୋଉ ମିସାଇଲ ସିଷ୍ଟମ ଆସିଛି, ଉଡ଼ାଜାହାଜ ଆସିଛି, ଏ ସବୁର ସମନ୍ୱୟ ନେଇ ଗୋଟେ ପ୍ରକାର ଗୋଟେ ଇଣ୍ଟିଗ୍ରେଟେଡ ବେଟଲ ପ୍ରଣାଳୀକୁ ଯିବାକୁ ଯୁଦ୍ଧ କରିବାକୁ ଯାଉଛି ଭାରତ। ଆଉ ଭାରତ ବର୍ତ୍ତମାନ ପଛରେ ନାହିଁ। ରଣକୌଶଳ ହଉ, ତାଙ୍କର ପ୍ରଶିକ୍ଷଣ ହଉ, ଆଉ ଆମ ପାଖରେ ଯୋଉ ପ୍ରକାର ଇକ୍ୱିପମେଣ୍ଟ ଅଛି ତାହା ଅତ୍ୟନ୍ତ ଉନ୍ନତ ଧରଣର, ଅତ୍ୟନ୍ତ ଉଚ୍ଚକୋଟୀର। ଆମେ ଆଗକୁ ଯାଇପାରିବୁ, ତାକୁ ପ୍ରତ୍ୟୁତ୍ତର
ବିଲକୁଲ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବହୁ ଆଗକୁ ବଢିଛି। ଗୋଟେ ପଟେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସୈନ୍ୟମାନଙ୍କ ସହିତ କଥା ହେଉଛନ୍ତି, ଯୁଦ୍ଧ ପାଇଁ ଆଭାସ ଦେଉଛନ୍ତି, ଅର୍ଥାତ୍ ଯୁଦ୍ଧ ପାଇଁ ତୟାର ହେଉଛି ଚୀନ। ଅନ୍ୟପଟେ ଭାରତ ମଧ୍ୟ ସମରାଭ୍ୟାସ କରିବ ଏଲ୍ଏସିରେ। କୋଉଠି ନା କୋଉଠି ଟକରାଟକରି ପରିସ୍ଥିତି। ଚୀନ ଯଦି ନାଲି ଆଖି ଦେଖାଉଛି, ଆମେ ବି ପଛକୁ ହଟିବୁନି, ଆମେ ବି ଦେଖେଇବୁ ଯେ ପ୍ରତିରକ୍ଷା କ୍ଷେତ୍ରରେ ଆମେ କେତେ ସୁଦୃଢ଼। କୋଉଠି ନା କୋଉଠି ଚୀନ ପଛକୁ ଟିକେ ହଟିବ, ଯେଉଁ ଆଭିମୁଖ୍ୟରେ ଚୀନ ଅପରିବର୍ତ୍ତିତ ରହୁଛି ସେଥିରେ ପରିବର୍ତ୍ତନ ଦେଖାଯିବ ଏ ସମରାଭ୍ୟାସ ପ୍ରଳୟ ଦ୍ୱାରା?
ନାଇଁ, ନିଶ୍ଚିତ ନିଶ୍ଚିତ। ସିଏ ମଧ୍ୟ ଜାଣିବ ଯେ ଏମାନେ କେତେ ପ୍ରସ୍ତୁତ ଅଛନ୍ତି। ଆମେ ମଧ୍ୟ ଜାଣିବା ଆମର ଦୁର୍ବଳତା କୋଉଠି ଅଛି, ସବଳତା କଣ ଅଛି, ତାର ପ୍ରତ୍ୟୁତ୍ତର କଣ କରିପାରିବା, ତାକୁ କେମିତି ଠିକ କରିପାରିବା। ତେଣୁକରି ଏହା ନିହାତି ଜରୁରୀ। ଆଉ ଏ ଯେତେବେଳେ ହେଲେ ଦେଖନ୍ତୁ, ସୈନ୍ୟ ସମରାଭ୍ୟାସ ହୁଏ, ନିଶ୍ଚିତ ଭାବେ ଅନ୍ୟ ଦେଶ ପ୍ରତି ସେଟା ବିପଦ ଆସେ। ଆମେ ଯେତେବେଳେ କରୁଛୁ, ସେତେବେଳେ ନିଶ୍ଚିତ ଭାବେ ଚାଇନା ଜାଣୁଛୁ ଯେ ମୋର ପ୍ରତ୍ୟୁତ୍ତର ଦେଇପାରିବେ। ମୁଁ ଯଦି କିଛି ସେଠି ନାଲି ଆଖି ଦେଖେଇଲି କି କୌଣସି ପ୍ରକାର ଗଣ୍ଡଗୋଳ କଲି, ତାହେଲେ ନିଶ୍ଚିତ ଭାବେ ଭାରତ ତାର ପ୍ରତ୍ୟୁତ୍ତର ଦବ ଆଉ ଖୁବ କଡାରେ ଦବ, ଖୁବ ଜବରଦସ୍ତରେ ଦବ। ବର୍ତ୍ତମାନ ଯୋଉ ସମୟ ଆସିଛି, ବର୍ତ୍ତମାନ ଖାଲି ପ୍ରତ୍ୟୁତ୍ତର ନୁହେଁ, ତାଙ୍କ ଭିତରକୁ ଯାଇ ତାଙ୍କୁ ମାରିବାକୁ, ଯେମିତି ଆମର ହେଇଥିଲା ପାକିସ୍ତାନରେ, ଆମେ ଯେମିତି କାମ କଲେ ଉରି ଆଟାକ ପରେ ଆଉ ଏଇସବୁ ପରେ, ଆମେ ନିଶ୍ଚିତ ଭାବେ ତାଙ୍କ ଭିତରକୁ ଯାଇ ବର୍ତ୍ତମାନ ତାଙ୍କର ପ୍ରତ୍ୟୁତ୍ତର ଦେବା।
ଗଲୱାନ ଘାଟି ସଂଘର୍ଷ ଆମେ ଦେଖିଛେ କିଭଳି ସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ସମୟରେ ଅରୁଣାଚଳ ପ୍ରଦେଶରେ ଦେଖିଲେ ଚୀନ କେମିତି ବିଶୃଙ୍ଖଳା ତିଆରି କଲା ଏବଂ ଆଗକୁ ଯଦି ସେଭଳି ସ୍ଥିତି ସାମ୍ନାକୁ ଆସେ, ଭାରତ କେମିତି ଟାକେଲ କରିବ? ଭାରତ ଏଥର କେତେ କଠୋର କାର୍ଯ୍ୟାନୁଷ୍ଠାନ ହେବ? ଦୁଇ ଦୁଇଟି ଘଟଣା ଘଟିଗଲାଣି, ଆଉ ସହି ହେବ ନାହିଁ।
ନିଶ୍ଚୟ ନିଶ୍ଚୟ, ଆଉ ସହି ହବ ନାହିଁ। ନିଶ୍ଚିତ ଭାବେ ଆମେ କଠୋର ପଦକ୍ଷେପ ନେବୁ। ଆଉ ସେ ମଧ୍ୟ ଜାଣିଛି ଯେ ବର୍ତ୍ତମାନ ଦେଖନ୍ତୁ ଯେ ତିବ୍ବତ ତା ପାଖରେ ରହିବ କି ନାହିଁ, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉପରେ ଅଛି। ମାନେ ଯୋଉ ପ୍ରକାର ଆମର ପ୍ରସ୍ତୁତିକରଣ ହେଇଛି, ତିବ୍ବତୀଙ୍କର ଯୋଉ ଆମ ସାଥିରେ ସୈନ୍ୟବାହିନୀ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କ ତରଫରୁ ଆମ ତରଫରୁ ଦଲାଇ ଲାମାଙ୍କର ଯୋଉ ଲୋକ ଅଛନ୍ତି, ଯୋଉମାନେ ସେମାନେ ଭାରତ ପ୍ରତି ସ୍ନେହ ମମତା ରଖିଛନ୍ତି, ଅନୁରକ୍ତ ରଖିଛନ୍ତି, କାଲି ଲଢେଇ ହେଲେ ତାଙ୍କର ତିବ୍ବତକୁ ସେମାନେ ଲିବରେଟ କରିବାକୁ, ତାକୁ ମାନେ ସ୍ୱାଧୀନ କରିବାକୁ ସେମାନେ ମଧ୍ୟ ଆମ ସାଥିରେ ଆସିବେ। ଆଉ ନିଶ୍ଚିତ ଭାବେ ଏହା ଆମର ଗୋଟେ ବଡ ଗୋଟେ ଜୟ ହବ। ଆଉ ମୁଁ ତ କେବେ କେବେ କହୁଛି ଯେ ଯୁଦ୍ଧଟା ହଉ, କାହିଁକି ମାନେ ଆମେ ଆମର ଯୋଉ ଲଷ୍ଟ ଗ୍ରାଉଣ୍ଡ, ଯାହାକୁ ଆମେ ହରେଇଛେ, ତାକୁ ହୁଏତ ଆମେ ପାଇପାରିବା। ଆଉ ଆମର ଯୋଉ ମାନେ ଗର୍ବ, ଆମର ଯୋଉ ସ୍ୱାଭିମାନ, ଆମର ଯୋଉ ଅସ୍ମିତା, ଆକୁ ମଧ୍ୟ ଆମେ ଆଗକୁ ନେଇପାରିବା।
ବିଲକୁଲ, ୟାର ଭିତରେ 17 ରାଉଣ୍ଡ କଥାବାର୍ତ୍ତା ମଧ୍ୟ ହୋଇସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଚୀନ ତା ଆଭିମୁଖ୍ୟରେ ଅପରିବର୍ତ୍ତିତ, ଅର୍ଥାତ୍ ଯେଉଁ ବିସ୍ତାରବାଦୀ ନୀତି ଧରି ଚୀନ ଆଗକୁ ବଢ଼ୁଛି, ସେଇଥିରେ ସେଇ ଧାରାରେ ହିଁ ଚୀନ ଆଗକୁ ବଢ଼ୁଛି। ଚୀନର ନୂଆ ଚାଲ ଏବଂ ନୂଆ ଚାଲକୁ ଚକମା ଦେବାକୁ ଭାରତର ପ୍ରଳୟ ରୂପ ଦେଖିବ ଚୀନ। ସମରାଭ୍ୟାସ କରିବାକୁ ଯାଉଛି ଭାରତୀୟ ବାୟୁସେନା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ମଧ୍ୟ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଚୀନର ନୂଆ ଚାଲ ଇଏ ତ ବୁଝା ପଡ଼ିଗଲା ଚୀନର ନୂଆ ଚାଲ କ'ଣ, କିନ୍ତୁ ଏ ଚାଲକୁ କେମିତି ଚକମା ଦେହେବ ସେଇଥିପାଇଁ ଏପରି ସମରାଭ୍ୟାସ ପ୍ରଳୟ ଭାରତର।
ଗଲୱାନ ଘାଟି ଘଟଣା ପରେ ଦୁଇଟି ରାଷ୍ଟ୍ର ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରିଯାଇ କୂଟନୈତିକ ସ୍ତରରେ, ସାମରିକ ସ୍ତରରେ ଯୋଉ ଆଲୋଚନା କଲେ, ଆମେ ଏବଂ ବିଶ୍ୱବାସୀ ଆଶା କରୁଥିଲେ ଯେ ଚୀନ ପରିପକ୍ୱ ନେତୃତ୍ୱର ପରିଚୟ ଦେଇଛି ଏବଂ ବନ୍ଧୁତ୍ୱପୂର୍ଣ୍ଣ ହାତ ବଢଉଛି। କିନ୍ତୁ ଜଷ୍ଟ ଅଳ୍ପ ଦିନ ପରେ ଚୀନର ପୁଣି ସାମରିକ ପ୍ରସ୍ତୁତି ଏବଂ ତାଙ୍କର ରାଷ୍ଟ୍ର ମୁଖ୍ୟ ସେନା ବାହିନୀ ସହିତ ଆଲୋଚନା କରିବା ଏବଂ ଏଇଟାକୁ ସ୍ୱାଭାବିକ ନିଆଯାଇନପାରେ ଏବଂ ରାସ୍ତା ତିଆରି କରିବା ଏବଂ ଯୋଉ ବର୍ଡର ଲାଇନରେ ପ୍ରସ୍ତୁତି କରିବା, ଏଇଟା ଚୀନର ସେଇ ପୁରୁଣା ଯୋଉ ଅଭ୍ୟାସ ବୋଲିକି ବିଶେଷଜ୍ଞମାନେ ସମାଲୋଚନା କରୁଛନ୍ତି, ତାର ପୁନରାବୃତ୍ତି ହେଇଛି। ତ ଭାରତ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ, ସ୍ୱାଭାବିକ କଥା। କିନ୍ତୁ ୟା ଦ୍ୱାରା ଚୀନର କଣ ଲାଭ ହବ ବା ଭାରତ ଏକ ଛୋଟିଆ ରାଷ୍ଟ୍ର ନୁହେଁ, ସାମରିକ ଉତ୍ତେଜନା କେବଳ ସୃଷ୍ଟି ହବ ଏବଂ ସାମରିକ ଉତ୍ତେଜନା ସୃଷ୍ଟି ହେଲେ ଦକ୍ଷିଣ ଏସିଆ ପାଇଁ ନୁହେଁ, ସମଗ୍ର ବିଶ୍ୱରେ ଏଇଟା ଉତ୍ତେଜନାକୁ ଆହୁରି ବଢେଇବ। ତେଣୁ ଚୀନ ଏସବୁ କ୍ଷାନ୍ତ ରହିକି ନିଜେ କୂଟନୈତିକ ସ୍ତରରେ, ସାମରିକ ସ୍ତରରେ ଆଲୋଚନା କରିବା ଦରକାର। କିନ୍ତୁ ବାରମ୍ବାର ଏଇ କଥା ଭାରତ କହିବା ସତ୍ତ୍ୱେ ସେଟା ହେଇପାରୁନାହିଁ। ଏଇଟା ବଡ ଦୁର୍ଭାଗ୍ୟଜନକ ଘଟଣା।
ଆଚ୍ଛା, ତାହେଲେ ଏଇ ପ୍ରକାର ସ୍ଥିତି ନିରନ୍ତର ଭାବେ ଅବିରତ ଭାବେ ଦେଖିବାକୁ ମିଳିବ। ଯୁଦ୍ଧ ପାଇଁ ଗୋଟେ ପଟେ ଚୀନ ପ୍ରସ୍ତୁତ ହେଉଛି, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ସେନାଙ୍କ ସହିତ କଥା ହେଉଛନ୍ତି ଯେଉଁମାନେ ଇଷ୍ଟର୍ଣ୍ଣ ଲଦାଖରେ ଅଛନ୍ତି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଉଛନ୍ତି। କୋଉଠି ନା କୋଉଠି ଗୋଟେ ଯୁଦ୍ଧ ଆଭାସ ମିଳିବାକୁ ମିଳୁଛି କି ଭାରତ ପକ୍ଷକୁ?
ନାଇଁ, ଯୁଦ୍ଧ ଆଭାସ ମିଳୁଛି ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଯୁଦ୍ଧର ଏଇଟା ପ୍ରସ୍ତୁତି ନୁହେଁ। କିନ୍ତୁ ଯୋଉ ସୀମାରେ ଉତ୍ତେଜନା ସୃଷ୍ଟି କରିବା, ବାରମ୍ବାର ପଶି ଆସିବା ଏବଂ ଗୋଟେ ମାହୋଲ କ୍ରିଏଟ କରିବା, ପରିବେଶ କ୍ରିଏଟ କରିବା, ଯେମିତି ରାସ୍ତାଘାଟ ନିର୍ମାଣ କରିବା ବର୍ଡର ତାଙ୍କ ପାଖରେ ଏବଂ ପାଖାପାଖି ଆସିବା, ଯୋଉଟା ବୁଝାମଣା ହେଇଛି ଭାରତ ଚୀନ ମଧ୍ୟରେ ସାମରିକ ମୁଖ୍ୟମାନଙ୍କ ସହିତ ପ୍ଲସ କୂଟନୈତିକ ସ୍ତରରେ, ଯେ ସେଇଠି କୌଣସି କାର୍ଯ୍ୟକ୍ରମ କେହି କରିବେ ନାହିଁ ବା ପାଖାପାଖି ଆସିବେନି। ଭାରତ ପ୍ରାୟତଃ ଏସବୁକୁ ସମ୍ମାନ ଦେଲା ବେଳେ ଚୀନ ବାରମ୍ବାର ଆକୁ ଉଲ୍ଲଂଘନ କରୁଛି। ତ ୟା ପକ୍ଷରେ କୌଣସି ଯଥାର୍ଥତା ନାହିଁ, ଭାରତ ପକ୍ଷରୁ କୌଣସି ପ୍ରୋଭୋକେସନ ନାହିଁ। ତା ସତ୍ତ୍ୱେ ଚୀନ କାହିଁକି ଏମିତି କରୁଛି ତା ବୁଝା ପଡୁନି। ତାର ଦେଶୀୟ ରାଜନୀତିର ପ୍ରଭାବରେ ଡାଇଭର୍ଟ କରିବା ପାଇଁ କୁହାଯାଉଛି ବୋଲିକି କିଛି ବିଶେଷଜ୍ଞ ମତାମତ ଦଉଛନ୍ତି, କିନ୍ତୁ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତ ଭାରତ ବର୍ଡରରେ ଯେତିକି 3400 କିଲୋମିଟର ଯୋଉ ବର୍ଡର ଅଛି, ସେଇ ବର୍ଡରରେ ବାରମ୍ବାର ବାରମ୍ବାର ଚୀନ ସମସ୍ତ ଦ୍ୱିପାକ୍ଷିକ ରାଜିନାମାକୁ ଉଲ୍ଲଂଘନ କରିକି ସାମରିକ ବାହିନୀ ଠୁଳ କରିବା ଏବଂ ସାମରିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର ପାଇଁ ନିର୍ମାଣ କରିବା, ରାସ୍ତା ହଉ, ପୋର୍ଟ ହଉ ବା ଅସ୍ତ୍ରଶସ୍ତ୍ର ମହଜୁଦ କରିବା, ଏଇଭଳି କାର୍ଯ୍ୟକ୍ରମ ଆଦୌ ଚୀନ ପକ୍ଷରେ ଉଚିତ ନୁହେଁ। ତେଣୁ ଭାରତ ଏହାର କଡା ଜବାବ ପାଇଁ କୂଟନୈତିକ ସ୍ତରରେ ପ୍ରତିବାଦ କରିବା ଉଚିତ, ତା ସହିତ ସାମରିକ ଭାବରେ ମଧ୍ୟ ପ୍ରସ୍ତୁତ ହେଇକି ରହିବା ଉଚିତ।
ବିଲକୁଲ, ଉଭୟ ସ୍ତରରେ, କୂଟନୈତିକ ସ୍ତରରେ କିମ୍ବା ସାମରିକ ସ୍ତରରେ, ଉଭୟ ସ୍ତରରେ ଭାରତ ପ୍ରସ୍ତୁତ ରହିଛି। ଚୀନ ଯଦି କୌଣସି ଚାଲାକି ଦେଖାଏ ତାକୁ କିଭଳି କଡ଼ା ଜବାବ ଦିଆଯିବ ସେଥିପାଇଁ ଭାରତ ପୁରା ତୟାର ରହିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।